ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି, ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ଯେ ମୁହଁ କାହିଁ ଯେ, ଯେହେତୁ ସନ୍ଧ୍ୟା ହେଇଗଲାଣି, ମୁଁ ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଆଉ ମୋ ଗଛମାନଙ୍କୁ ସ୍ୱାଗତ ହେଲା। ଆଉ ଆପଣମାନେ ଯଦି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆମ ବାରି ଦେଖେଇ ଦେଉଛି। ବାରି ଦେଖିବାର ବ୍ଲଗ୍ ବନେଇ ଚାଲିଛି। ଏଇଠୁ ଆମ ବାରି ଦେଖିଦିଅନ୍ତୁ। ଏଇ ଯେଉଁ ଛାମୁଣ୍ଡିଆଟା ହେଇଛି,
ମାଇକ୍ରୋଫୋନ।
ଏ ଯେଉଁ ଛାମୁଣ୍ଡିଆଟା ହେଇଛି, ଏଠି ଆମର ବୋଝ ଗଲାବେଳେ ପିଠା ମିଠା ହେଇଥିଲା, ବାଲାନ୍ସ ଫେଲ୍ ହେଇଯାଉଛି। ତ ମିଠା ହେଇଥିଲା, ତେଣୁକରି ଏଇଟା ଆଉ ନ ଭଙ୍ଗା ହେଇକି ଏଇଠି ଆମର ଯାହା ଟିକେ କାରୁକାର୍ଯ୍ୟ ହେବ ଆଉ ଖାଲି ଟିକେ ଟେଣ୍ଟ କରାଯିବ। ଏଇ ବାରି ଏଇଟା ସଫା ହେଇଛି, ଆମର ଟେଣ୍ଟ ହେବ। ପାଳଗଦା ଏଠି ଉପରେ ନାଚିବେ ଲୋକ, ଗଛରୁ ଚଢ଼ିକି ଆମ୍ବ ଖାଏ ହେଲା। ସବୁ ଆମ ଘର ସୁବିଧା ଅଛି। ଏଠି ଆମର କୂଅ ଅଛି, କୂଅରେ ବି। ବର୍ତ୍ତମାନ ଆମର ଆସିଯାଇଛି ମଛଲି। ବର୍ତ୍ତମାନ ମୁଁ ମାଛ ଭାଜି ଦେଉଛି ଆଉ ଭାଜି ସାରିକି ପଖାଳ ଯିଏ ଖାଇବ ପଖାଳ, ଯିଏ ଖାଇବା କଥା ଖାଇବେ। ମଛଲି ଜଲ କି ରାନୀ ହେ, ଜୀବନ ଉସ୍କା ପାନି ହେ। ତାପରେ ଆଉ ଜଣା ନାହିଁ ରେ, ତାପରେ ଆଉ ଜଣା ନାହିଁ ରେ। ତ ବର୍ତ୍ତମାନ ମାଛ ଭାଜି ସାରିକି ତରକାରୀ ଟିକେ କରିଦେବା। ଫାଷ୍ଟ ମାଛଟା ଭାଜୁଛି, ଫାଷ୍ଟ ଭଜା ଗୋଟେ ଭାଜି ଦେଇଛି। ତ ମାଛ ଭାଜି ଦେଉଛି, ତାପରେ ପଖାଳ ଖିଆ ହେବ। ଆଉ ମୁଁ ତ ଖାଇବିନି, ଦିଅର ଖାଇବେ ପଖାଳ, ତ ତେଣୁକରି ସିଏ ଖାଇବେ। ଆଉ ତେଣୁକରି ବର୍ତ୍ତମାନ ମାଛ ଭାଜି ଦେଇକି ଗୋଟେ ଭଜା ଭାଜି ଦେଇଛି। ତାପରେ ଗୋଟେ ଡାଲି, ପ୍ଲେନ୍ ଡାଲିଟେ କରିଦେବା, ତାପରେ ମାଛଟାକୁ ତରକାରୀ କରିଦେବା, କାମ ଶେଷ ହେଲା। ତ ଚାଲନ୍ତୁ ଦେଖିବା ଆଉ ମାଛ ରନ୍ଧାଟା ରାନ୍ଧିବାକୁ ଦେବା। ବର୍ତ୍ତମାନ ପଖାଳ ଭାତକୁ ମାଛ ଭଜା, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ଚକଟି ଦେବା, ଭଜା ଟିକେ ଦେଇଦେବା, ପଖାଳକୁ ବଢ଼ିଆ ବଢ଼ିଆ ମାଛ ଭଜାକୁ ଖାଇଦେବା, ବୁଝିଲା? ତ ଚାଲନ୍ତୁ, ବାସ୍ ଏତିକି ଯୋଗ କରୁଥିଲେ, ଆଉ ବେଶୀ ଯୋଗ କରିବାନି। ତ ଆଗକୁ ଚାଲ ଯିବା। ମାଛ ମୋର ଦେଖିଦିଅନ୍ତୁ, କେତେ ପିସ୍ ମାଛ ଭଜା ହେଇଛି। ଆହୁରି ମାଛ ଥୋଇଛି ମୁଁ ଚିଡ଼େଇରେ, ତ 7 ପିସ୍ ପକାଇ ଦେଇଛି। ଇଏ କାଢ଼ା ହେଲା ପରେ ଆଉ ଭାରିଟା ପଡ଼ିବ। ତ ଚାଲନ୍ତୁ। ହୋ, ପୁରା ହାଲିଆ, କିଛି ଆଉ କାମ କରିବାକୁ ଇଚ୍ଛା ହେଉନି। ହାଲିଆ ହେଇଗଲାଣି ମଣିଷ, ଆଉ ଭଲ ଲାଗୁନି, ଗୋଡ଼ ହାତ ଆଉ ଚଳୁନି। କେମିତି କାମ ହେବ ସବୁ ଭାରି ଚିନ୍ତା। କିଏ ଆସରେ ଟିକେ କାମରେ ହେଲ୍ପ କର ମୋତେ ଟିକେ, ମୁଁ ଆଉ ପାରୁନି ଭଗବାନ। ତ ଆଜିର ଦିନଟା କେମିତି କଟୁଛି ତ ଆପଣମାନେ ଦେଖନ୍ତୁ। ଏଇ ଯେଉଁ କାମରେ ଇଚ୍ଛା ହେଉନି ବ୍ଲଗ୍ ବନେଇବାକୁ, ଜମା ବି ଇଚ୍ଛା ହେଉନି, ଖାଲି ବାଧ୍ୟରେ ବନଉଛି, କାହିଁକିନା ମୋର ଏଇଟା ପେସା କହିଲେ ଚଳେ। ତ ତେଣୁକରି ବାଧ୍ୟରେ ବନଉଛି। କିନ୍ତୁ କ'ଣ କରିବା, ମୋ ଆଣ୍ଠୁ ଭଲ ହେଉନି ଆଜି ପର୍ଯ୍ୟନ୍ତ ନାହିଁ। ତ ସେଥିପାଇଁ ଭାରି ଟେନସନ୍ ଲାଗୁଛି। ଚାଲି ଅଧିକ ପରିଶ୍ରମ ଚାଲିବାକୁ ପଡ଼ୁଛି, ତ ଚାଲି ହେଉନି। କେମିତି ବାହାଘରଟା ହେବ କେମିତି? ହଁ, ପେଲୁନୁ, ଏ ଯେଉଁ ଲଗେଇଲେ ବି କର ଛାଡ଼ିଲା ମୋତେ ଏଇଟା।
କୋଉଟା?
ଏଇପଟ ଡାହାଣ ସାଇଡ଼ଟା। ଆଣ୍ଟି ଖାପି ଦେଲେ ଛାଡ଼ି ଯାଉଛି ବା। ତ ବର୍ତ୍ତମାନ ଏତେ ଜୋରେ ଗରମ, କାମ କରି କରି ପୁରା ହାଲିଆ। ସବୁ ଘର ଧୁଆ ଧୁଇ କରିକି ବର୍ତ୍ତମାନ ଆସିଲି, ତ ପୁରା ହାଲିଆ ହେଇଗଲି। ଆଉ କିଛି ନ କରିକି ଟିକେ ଏସି ଲଗେଇ ଦେଇଛି, ଟିକେ ଥଣ୍ଡାରେ ବସି ପଡ଼େ, ତାପରେ ଦେଖିବା କ'ଣ। 2ଟା ପାଖାପାଖି ହେଲା, ଆଜି ମୁଁ ଖାଇନି। ଏବେ ଯେତେ ଡେରି ଡେରି ହେଉଛି ସେତେ ବି ଖାଇ ହେଉନି। 2ଟା ନାହିଁ, 3ଟା ନାହିଁ ହଉ, ସେତେବେଳେ 12:30 କି 12ଟାରେ ଖିଆ ହେଉଥିଲା। ଏବେ କିନ୍ତୁ 8 ଦିନ ହେଲା ଖାଲି 2ଟା ବେଳକୁ, 2:30 ବେଳକୁ ଭାତ ଖିଆ ହେଉଛି। ଇଚ୍ଛା ବି ହେଉନି ଖାଇବାକୁ। କ'ଣ କରିବା, ଏ କାମ କେବେ ସରିବ? ମୋତେ ଖାଲି ଇଏ ଲାଗିଲାଣି, ଭଲ ଲାଗୁନାହିଁ ଯେ। ଏଇ ମୁଁ ମୋ ଫୋନ୍ ମାଧ୍ୟମରେ କହୁଛି, ମୋ ନାନୀ ମାନେ, ମାନେ ମୋ ସୁନ୍ଦରୀ ଯା ମାନେ, ଯଥାଶୀଘ୍ର ଘରକୁ ଆସ, ଟିକେ ମୋତେ ହେଲ୍ପ କର, ବୁଝିହେଲା? ଆଉ ମୁଁ କେଉଁ ନାନୀମାନଙ୍କୁ କହୁଛି, ସେ ନାନୀ ଅଟୋମେଟିକ୍ ସବୁ ଜାଣିଥିବେ। ଯେଉଁ ଯେଉଁ ନାନୀ ପ୍ଲସ୍ ମୋର ସାନ ଯା ମାନେ ପ୍ଲସ୍ ମୋର ଉପର ବଡ଼ ଯା ମାନେ, ସେମାନଙ୍କୁ ମୁଁ କହୁଛି, ଯଥାଶୀଘ୍ର ଆସିକି କାମରେ ଯୋଗ ଦିଅ। ତମ ଏ ଯା ଆଉ ପାରୁନି, ବୁଝିହେଲା ତ? ଏଇ ଫୋନ୍ ମାଧ୍ୟମରେ କହିଲି, ଯଦି ଦେଖୁଥିବ ନିଶ୍ଚିତ ଦେଖୁଛ ତ, ନିଶ୍ଚିତ ଦେଖୁଛ, ପୁରା ଗ୍ୟାରେଣ୍ଟି ଦେଖୁଛ, କିନ୍ତୁ ଲାଇକ୍ ଦଉନ ଆଉ ନାଇଁ କି? ଦେଖୁଛ ନିଶ୍ଚିତ, କିନ୍ତୁ ଲାଇକ୍ ଦଉନ। ଯେ ମୋର ରୂପ ଦେଖୁଛନ୍ତି କେମିତି ହେଲାଣି। ଏଇ ନାନୀମାନଙ୍କୁ କହୁଛି ମୁଁ, କାହିଁ ଅଲଗା ଲୋକଙ୍କୁ କ'ଣ କହିବି? ଯେ ମୋର ରୂପ ଦେଖୁଛ, ମୁଁ ଆଉ ପାରୁନି, ମୋତେ ଯଥାଶୀଘ୍ର ଆସିକି ହେଲ୍ପ କର। ଆଉ ମୁଁ ପାରୁନି, ତୁମେ ଯଥାଶୀଘ୍ର ଆସ। ମୁଁ ଏଇ ଫୋନ୍ ମାଧ୍ୟମରେ କହୁଛି, ଯିଏ ବୁଝିବା କଥା ବୁଝିପାରୁଥିବ। ନାନୀ ମାନେ ମୋ ଉପର ଯା ମାନେ, ପ୍ଲସ୍ ମୋର ତଳ ଯା ମାନେ ହେଲା, ସମସ୍ତେ ଯଥାଶୀଘ୍ର ଆସିକି କାମରେ ଯୋଗ ଦିଅ, ମୋତେ ଟିକେ ସାହାଯ୍ୟ କର। କାହିଁକି ନା ଏ ଯା ତମର ରୋଗଣୀ ଯା, ତଥାପି ସେଇ ରୋଗଟାକୁ ମୁଁ ଖାତିର ନ କରି ମୁଁ କାମ କରିଚାଲିଛି। ଏ ଏସି ଲାଗିଛି, କବାଟ ଦେ।
ସିଏ କଣ ଯେ?
କିଏ ଯେ ସେତେ ଯୋଉ ତାପରେ କଲର ପଳେଇଉଛି। ଛଡ଼ା ଛଡ଼ା ଛଡ଼ା। ତ ଏଇ ଟାଇପ୍ର କଥା, ଆଉ ବେଶୀ କିଛି କହୁନି। ଯାଉଛି ଟିକେ ପେଟରେ ମୂଷା ଦୌଡ଼ିଲାଣି, ତ ଟିକେ ଖାଇଦେଲେ ତ ଟିକେ ବଳ ଆସିଯିବ, ଦମ୍ଭ ପଳେଇ ଆସିବ। ତ ମୁଁ ଭାବୁଛି ଖାଇବି, ଟିକେ ରେଷ୍ଟ ନେଇ, ଟିକେ ଗଡ଼ ପଡ଼ ହେଇଯାଏ, ଗୋଡ଼ ହାତ ଚାଲୁନି, ତେଣୁକରି ଧୁଆଧୁଇ କରିକି ଟିକେ ହାଲିଆ ହେଇଗଲାଣି। ତ ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି, ମାନେ 10-15 ମିନିଟ୍ ଟିକେ ଗଡ଼ି ପଡ଼ିବି, ତାପରେ ଯାଇ ଖାଇବି। ଆଉ ଖାଇବାରେ ମାନେ ଇମ୍ପୋର୍ଟାଣ୍ଟ ଦିଏନି, ସେମିତି କିଛି ନାହିଁ, କିନ୍ତୁ ଗଡ଼ି ପଡ଼ିଲା ପରେ ଟିକେ ଖାଇବି, ଟିକେ ଲମ୍ବେଇ ହେଇଯାଏ, ଭଲ ଲାଗୁନି ଆଉ। ଗୋଡ଼ ଯେଉଁ ଆଣ୍ଠୁ ସକାଶେ ମୋତେ ବହୁତ କଷ୍ଟ ହେଉଛି। ତ ପୁଅ ଏଇନେ ଖାଇକି ଉଠିଲା, ଆଉ ଯାଉଛି ଟିକେ ଗଡ଼ି ପଡ଼ିବି। ଆଉ ଆପଣମାନେ ଖାଇଦିଅନ୍ତୁ, ମୋତେ ଅପେକ୍ଷା ନ କରି ଆପଣମାନେ ଖାଇଦିଅନ୍ତୁ, ହେଲା। ତ ମୁଁ ଯାଉଛି, ବାଏ ବାଏ। ବର୍ତ୍ତମାନ ଆମର ହେଇଛି ଭାତ, ଡାଲି, ବଡ଼ ମାଛ ତରକାରୀ, ସାଲାଡ଼, ଆଉ କିଛି ହେଇନି ଆଜି। ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଯେ କହିବା କଥା କ'ଣ, ତ କ'ଣ କହିବି ଯେ ଏଇଠି ଆସି ତ ଦେଖାଯାଉନଥିଲା, ଏଇଠି ଭଲ କହିଦେବା କାର୍ଡ଼ ବିଷୟରେ। ତ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ଯେ ବାହାଘରକୁ ସମସ୍ତେ ଆସିବେ। ବାହାଘର ତ ଆସିପାରିବେନି, 13 ତାରିଖ ରିସେପସନ୍ ଦିନ ଆପଣମାନେ ଆସିବେ, ଆସିକି ଭୋଜନ କରିଦେଇକି ଯିବେ। ତ ତେଣୁକରି ମୁଁ ଏଇଠୁ କାର୍ଡ଼ଟା ବଢ଼େଇ ଦେଉଛି ଆପଣଙ୍କୁ, ତ ନେଇଯାଆନ୍ତୁ। ଆଉ ମୁଁ ଦେଇଦେଉଛି, କିନ୍ତୁ ଆପଣ ନେଇପାରୁନାହାନ୍ତି, ମୁଁ ମୋର ଦୋଷ ନାହିଁ, ତ ମୁଁ ଦେଇଦେଉଛି ନା। ଆଉ କ'ଣ କହିବି କୁହ? ଆଗକୁ ଆଗକୁ ମାଡ଼ି ଯାଉଛି କାମ, କାମ ଉପରେ ମାନେ ବୋଝ ଉପରେ ଲଳିତା ବିଡ଼ା। ତ କାମ ତ ଏଇନା ସରିବନି, ଖାଲି ଆଗକୁ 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 କୁଣିଆ ମୈତ୍ର ହେନଟେନ ଆସିବେ। ଆଗକୁ ବ୍ଲଗ୍ ବନେଇ ହେବ କି ନାହିଁ କହିହେଉନି। ତ ଚାଲୁ ତ ଯେତେ ଦିନ ଚାଲୁଛି ଚାଲୁ ଆମର। ତ ମଝିରେ ଯଦି ବ୍ରେକ୍ ହେଇଯିବ, ବ୍ରେକ୍ ହେଇଯିବ, କିନ୍ତୁ କାହା ମର୍ଜିର ମାଲିକ ମୁଁ ନୁହଁ। ତେଣୁକରି କାହା ଇଚ୍ଛା, କିଏ ସାମ୍ନାକୁ ଆସିବାକୁ ଚାହିଁବନି ତ କିଏ ସାମ୍ନାକୁ ଆସିବ, ସେଇଟା ଦେଖିବା, ଆଗକୁ ଦେଖିବା। ଆମର ଏମିତି ଜାରି ରଖିବା ଭିଡ଼ିଓ। ତ ଦେଖାଯାଉ କ'ଣ ହେଉଛି, ଆଉ କେତେ ଦିନ ବ୍ଲଗ୍ ବନେଇବା। କିନ୍ତୁ ଟିକେ ମିଷ୍ଟେକ୍ ରହିବ, ଏଇ 2-3 ଦିନ ରହିବ ନାଇଁ କି? ଆଉ କାମ ଦାମରେ ଟିକେ କୁଣିଆ ମୈତ୍ର ଚର୍ଚ୍ଚାରେ ପୁଣି ଚର୍ଚ୍ଚା ନହେଲେ କୁଣିଆମାନଙ୍କର ମୁହଁ ହାଣ୍ଡି ହେଇଯିବ। କିଏ ଚର୍ଚ୍ଚା ହେଇପାରୁଛି ନ ହେଇପାରୁଛି, ତେଣୁ ଟିକେ ଭଲକି ଠାକୁରଙ୍କୁ ମୁଣ୍ଡିଆ ମାରିକି କେମିତି ଭଲରେ ଭଲରେ କାମଟା ହେଇଯାଉ। ଆଉ ବର୍ତ୍ତମାନ ଟାଇମ୍ଟା ହେଲା କେତେଟା? 5ଟା କି 5:30 ହେବ। ତ ଟିକେ କାମ ନାହିଁ, ଏଠି ବସିଛୁ। ଜଣେ ଏଠି ପଣସ କାଟୁଛି, ଆଉ ପଣସ କାଟୁଛି କ'ଣ ମଞ୍ଜି ଛଡ଼ଉଛି ବସିକି, ପଣସ ମଞ୍ଜି ଛଡ଼ଉଛି। ତ ତା ମୁହଁ ଟିକେ ଦେଖିଦିଅନ୍ତୁ ଏଇଠି। କ'ଣ କହିବୁ କହ? ପଣସ ଗୋଟେ ଦେଇଦଉନୁ। ଆମର ଦେଖ ପଣସ କଟା ହେଇକି କିନ୍ତୁ ଦେଖ କେତେ ଗଦିଆ ହେଲାଣି ଏଠି। ତ ଏତିକି ବେଳୁ ପଣସ ଖାଇଦେବା, ଆଗକୁ ମାଛ ମାଂସ ଖାଇବାର ଅଛି।
ଆଗକୁ ଖାଲି ମଟନ ଉଡ଼ିବ।
ଆଗକୁ ମାଛ ମାଂସ ଖାଇବାର ଅଛି। ତ ଏତିକି ବେଳୁ ଖାଲି ପଣସ ଫଣସ ଖାଇକି, ନିରାମିଷ ଟିକେ ଖାଇକି ପାଟିଟାକୁ ଇଏ କରିଦେବା। ତ ଆଗକୁ ବହୁତ କିଛି ଖାଇବାର ଅଛି। ଦେଖାଯାଉ କ'ଣ ହେଉଛି, ପାଟିରେ ବାଜୁଛି କି ନାହିଁ ଜଣା ନାହିଁ। ଆଗକୁ ଆଇଁଷ ଫାଇଁଷ ହେବ, ମାନେ ଖିଆ ହେବ। ତ ଆଇଁଷ ଫାଇଁଷ ଭାଗରେ ପଡ଼ୁଛି କି ନାହିଁ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ଆଉ କୁଣିଆ ମୈତ୍ର ଆସିବେ, ହେନ୍ ଟେନ୍ କେମିତି ଭଲରେ ଭଲରେ ବାହାଘରଟା କଟିଯିବ, ସେଇଟା ବଡ଼ ଟେନସନ୍। ତ କ'ଣ କରିବା ଆଉ? ଆଉ କାର୍ଡ଼ ଏକା ଲେଖା ହେବ। ତ ମୁଁ ବର୍ତ୍ତମାନ ଲେଖୁଥିଲି କାର୍ଡ଼, ଦୁଇ ଚାରିଟା ଲେଖୁଥିଲି, ମାନେ ଦିଅର ନେଲେ। ତ ଏଇ ଟାଇପ୍ର କାମ। ଆଉ କ'ଣ, 4ଟା ବେଳ, 5ଟା ବେଳ ହେଇଛି। ଚାଲନ୍ତୁ ସନ୍ଧ୍ୟାବେଳ କାମ ସବୁ ତୁଟେଇ ଦେବା। କାମ କିଛି ବି କରିନି, ଆସିକି ଜଷ୍ଟ ମୁଣ୍ଡ କୁଣ୍ଡଉଥିଲି ଏଠି। ତ ମୁଁ କହିଲି ଯାଉଛି ଟିକେ କଥା ହେଇଯିବି। ଟାଇମ୍ ଟିକିଏ ମିଳିଲା ମାନେ ଫୁର୍ସତ ଦେବାନି, ଟିକେ ଟାଇମ୍ ମିଳିଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଗପିଦେବା, କାହିଁକିନା ମୋତେ ଆଗକୁ ଟାଇମ୍ ହେବ ନ ହେବ ମୁଁ କହିପାରୁନି। ତ ଟିକେ ଟାଇମ୍ ମିଳିଲା ମାନେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ତ ମୁଁ ପୁଣି ଏଇଭଳିଆ କଥା, ଆଉ କ'ଣ କହିବି? ତ ଆଉ ବେଶୀ କିଛି କହି ହେଉନି। ଚାଲନ୍ତୁ ଯିବା, ବର୍ତ୍ତମାନ କାମ କ'ଣ ଅଛି ସବୁ କାମ କରିବା। ଆଉ ବସିକି ଗପ ମାରିଲେ କିଛି ଲାଭ ନାହିଁ, ତ କାମ କରିକି ବସିଲେ ଲାଭ ଅଛି। ଆହୁରି କିଛି ଆଜି କିଛି କିଛି କାମ ସରିଗଲା, ମାନେ ଆଜି କେତେ କ'ଣ କାମ ମୋର ଅଧେ କାମ ହେଇଗଲା। ଆଉ ଗୋଟେ ଦିନ କି କ'ଣ ଟିକେ ଲାଗିବ, ଟିକେ ଟିକେ କାମ ଅଛି। କାମ ତ ଏମିତି ଲାଗିବ, ବାହାଘର ଯାକେ ଲାଗିବ। ଯେ ଟିକେ କାମ କରିଦେବା, ଆଉ ଯାହା ହେଉଛି ହଉ। ଆଉ ହଁ, ଏତିକି ବି କହୁଛି, ଆଉ ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି ତାକୁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ, ବୁଝିହେଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ କରିଦେବେ। ତ ଆଉ ଗୋଟେ କଥା, ହଁ, ଠାକୁରଙ୍କୁ ପ୍ରାର୍ଥନା କରି ଡାକିବେ ଯେ ମୋ ଆଣ୍ଠୁଟା କେମିତି ଭଲ କରିଦେବେ, ହେଲା କି? ଆଉ ଆଣ୍ଠୁ ସକାଶେ ମୋତେ କିଛି ଭଲ ଲାଗୁନି। ମୁଁ ମୁହଁରେ ହସିଲେ କ'ଣ ହେବ, ମୋତେ ଯେଉଁ କଷ୍ଟ ହେଉଛି ସେ କଷ୍ଟଟାକୁ ମୁଁ ଭିତରେ ଭିତରେ କଷ୍ଟଟାକୁ ମାରି ଦେଉଛି। କିନ୍ତୁ ସେ କଷ୍ଟଟା ଆଉ ଜଣେଇବି କ'ଣ? ମୁଁ କାହାକୁ କଷ୍ଟ ଜଣେଇଲେ ମୋର କଷ୍ଟଟା ଦୂର ହେବନି ନା। କିନ୍ତୁ ଖାଲି ଏତିକି ଆପଣମାନଙ୍କୁ ଜଣେଇ ଦେଉଛି ଯେ କାହିଁକି ନା ପାଞ୍ଚ ଲୋକଙ୍କ ଆଗରେ କହିଲେ, ହସିଦେଲେ ମନ କିଛି ହାଲକା ହେଇଯାଏ, ପ୍ଲସ୍ ରୋଗରୁ ଟିକେ ମୁକ୍ତି ହେଇଯାଏ। ମୁଁ ସେଥିପାଇଁ କହିଦେଉଛି। କିନ୍ତୁ ଆଣ୍ଠୁ ବହୁତ ଜୋର ପେନ୍ ହେଉଛି, ଯାହାଫଳରେ କି କହିପାରୁନି ତୁମକୁ। ମୁଁ ସିନା ଇଏ ହେଉଛି, କିନ୍ତୁ ବର୍ତ୍ତମାନ ମୁଁ ଶୋଇଥିଲି ଟିକେ, ଆଣ୍ଠୁ ପେନ୍ ହେଲା ବୋଲି ପୁଣି ଏଇନା ଉଠିକି ଆସିକି ବାଇରେ ମୁଣ୍ଡ କୁଣ୍ଡଉଥିଲି, ତ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲି, ବୁଝିହେଲା? ବର୍ତ୍ତମାନ ଏତିକି କହୁଛି, ଆଉ କ'ଣ କହିବି? ଆଉ ବେଶୀ କିଛି କହୁନି। କ'ଣ କହିବୁ?
କ୍ୟାମେରା ପଡ଼ିଯାଉଛି।
ହଁ, ବର୍ତ୍ତମାନ ମୋବାଇଲଟା ସହିଦ ହେବାର ଥିଲା, ସହିଦ ତ ହେଇଯାଇଥିଲା। ଆଉ କେମିତି କହନ୍ତୁ, ମାନେ ଆଉ ଟିକିଏ ତାର ଆୟୁଷ ଥିଲା, ମାନେ ମରିବା ଉପରେ, କିନ୍ତୁ ଅଳ୍ପ ଟିକେ ଟିକେ ବଞ୍ଚିଗଲା, ମାନେ ଏଇ ଫୋନ୍ କଥା କହୁଛି। ତ ବର୍ତ୍ତମାନ ସେ ଠିକ୍ ଅଛି। ତାକୁ ଆମେ ଟିକେ ହେଫାଜତ ରଖିଲେ ଆମେ ଆଗକୁ ଦେଖା ହେଇପାରିବା। ନହେଲେ ଏଇନା ଯେଉଁ ଭଳିଆ ପରିସ୍ଥିତି, ଆଉ ଫୋନ୍ ଆଣି ହେବନି। ଫୋନ୍ ଗଲା ମାନେ ଗଲା, ଆଉ ଏଇନା କିଛି ବି ଆଣି ହେବନି। ତ ଆପଣମାନେ ଦେଖିଥିବେ ତ ଆମ ଘର ସବୁ କଲର୍ ଫଲର୍ ହେଇଛି, ଦେଖିଥିବେ। ଆଗକୁ କ'ଣ କ'ଣ କାମ ସବୁ ହେବ ତ ଆପଣମାନେ ଦେଖିବେ। ମଗନ ବାହାଘର ସବୁ ଅଛି ଆଗକୁ, ତ ଆପଣମାନେ ସବୁ ଦେଖିବେ ଆଉ ଦେଖିବା। ଆଉ କ'ଣ, ଆଉ ବେଶୀ କିଛି କହୁନି।
ଏନ୍ଜୟ।
ହେଲା, ବର୍ତ୍ତମାନ ମଟରରୁ ପାଣି ପଇଲା, ମଟରରୁ ପାଣି ପଇଲା। ପାଣି ପଇଲା ମାନେ ଆମର ଗାଳିଆ ଷ୍ଟାର୍ଟ ହେଇଯିବ। ସେ ଗାଳିରୁ ତ୍ରାହି ପାଇବା ପୂର୍ବରୁ ଆମେ ଧାଇଁକି ଯାଇକି ମଟରଟା ବନ୍ଦ କରିଦେବା, ବୁଝିହେଲା? ଆମର ଅଛନ୍ତି ଜଣେ ଗାଳି କରିବା, ମାନେ ବହୁତ ଷ୍ଟ୍ରିକ୍ଟ ଲୋକ ଅଛନ୍ତି, ସେ ଗାଳି କରିବେ। ତ ସେଇ ଗାଳି କରିବା ପୂର୍ବରୁ ଆମ ଯା ଗୋଟା ଭୟରେ ଯାଇକି ମଟର ବନ୍ଦ କରିଦେଲାଣି, କିନ୍ତୁ ଟିକେ ପାଣି ପଡ଼ିବନି, ବୁଝିହେଲା? ତ ଏଇ ଟାଇପ୍ର କଥା, ଆଉ ବେଶୀ କିଛି କହୁନାହିଁ। ଆପଣମାନେ ଚାଲନ୍ତୁ, ମୁଁ ଏଇଠି ରଖୁଛି। Bye bye.